ଢେଙ୍କାନାଳ ଏସ୍‌ପିଙ୍କ କାର୍ଯ୍ୟାଳୟରେ ଆତ୍ମାହୁତି ଉଦ୍ୟମ। ପୋଲିସର ନିର୍ଯାତନା ବିରୋଧରେ ଅଭିଯୋଗ କରି ଦେହରେ ପେଟ୍ରୋଲ ଢାଳି ଦେଇଛନ୍ତି ବାପ ପୁଅ। ଢେଙ୍କାନାଳ ସଦର ଥାନା ରାଣୀପାଳ ଗାଁର ଆଇନ ଛାତ୍ର ସରୋଜ ରାଉତ ଏବଂ ତାଙ୍କ ବାପା ପଦ୍ମନାଭ ରାଉତ ପେଟ୍ରୋଲ ଢାଳି ଆତ୍ମାହୁତି ଉଦ୍ୟମ କରିଛନ୍ତି। ମଧୁସୂଦନ ଲ କଲେଜରେ ଦ୍ୱିତୀୟ ବର୍ଷର ଛାତ୍ର ସରୋଜ। ପୈତୃକ ସମ୍ପତ୍ତିକୁ ନେଇକି ପଦ୍ମନାଭ ରାଉତ ଏବଂ ତାଙ୍କ ବଡ଼ ଭାଇଙ୍କ ମଧ୍ୟରେ ପୂର୍ବରୁ ଜମିଜମା ବିବାଦ ଲାଗି ରହିଛି। ଏ ସମ୍ପର୍କରେ ପଦ୍ମନାଭଙ୍କ ବଡ଼ ଭାଇଙ୍କ ପରିବାର ଭାପୁର ଫାଣ୍ଡିରେ ବାରମ୍ବାର ମିଛ ମାମଲା କରି ପଦ୍ମନାଭଙ୍କୁ ହଇରାଣ କରିଆସୁଛନ୍ତି। ଏ ସମ୍ପର୍କରେ ପଦ୍ମନାଭ ରାଉତ ପୂର୍ବରୁ ଅତିରିକ୍ତ ଏସ୍ପି, ସଦର ଥାନା ଆଇଆଇସି ଏବଂ ଏସ୍ଡିପିଓଙ୍କୁ ଭେଟିଥିଲେ। କିନ୍ତୁ କୌଣସି ସୁଫଳ ନ ମିଳିବା ପରେ ପୋଲିସର ଏକପାଖିଆ ବିଚାରର ପ୍ରତିବାଦ କରି ଆଜି ଢେଙ୍କାନାଳ ଏସ୍‌ପିଙ୍କ କାର୍ଯ୍ୟାଳୟରେ ଆତ୍ମାହୁତି ଉଦ୍ୟମ କରିଥିଲେ। ଏସ୍‌ପିଙ୍କ ଅଫିସରେ ବାପ ପୁଅ ନିଜ ଦେହରେ ପେଟ୍ରୋଲ ଢାଳି ଦେଇଥିଲେ। କିନ୍ତୁ ସେହି ସମୟରେ ଉପସ୍ଥିତ ଥିବା କର୍ମଚାରୀଙ୍କର ହସ୍ତକ୍ଷେପ ଯୋଗୁଁ ଏକ ବଡ଼ ଅଘଟଣରୁ ଉଭୟ ବର୍ତ୍ତି ଯାଇଛନ୍ତି। ଏ ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ଢେଙ୍କାନାଳ ଏସ୍ପି। ସେ ନିଜେ ଘଟଣାର ତଦନ୍ତ କରିବେ ବୋଲି, ବିଭାଗର ତ୍ରୁଟି ଥିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ଏକଥା କହିଛନ୍ତି।
ଆମେ ଆମ ଜମି ଜମା ସକାଶେ ଆମକୁ ଇଲିଗାଲରେ ପକେଇକି ଆମକୁ ବହୁତ ଟର୍ଚର କରୁଛନ୍ତି ଏମାନେ। ମୋ ପୁତୁରା ଆଉ ମୋ ମାନେ ସବୁ ଫଲ୍ସ କେସ୍ ଦେଉଛନ୍ତି। ମୋ ପୁତୁରା ଆଉ ମୋ ଦେଢ଼ଶୁର ମାନେ ଫଲ୍ସ କେସ୍ ଦେଇକି ଆମକୁ ହଇରାଣ କରୁଛନ୍ତି। ମୋ ପୁଅ, ମୋ ସ୍ୱାମୀ ମାନଙ୍କ ନାଁରେ ଆମେ ସେ ଜାଗାରେ ଠିଆ ହେଲେ ବି ଆମ ନାଁରେ କେସ୍ କରୁଛନ୍ତି। ପ୍ରତିଶ୍ରୁତି ଦେଇଛନ୍ତି, ସେ କହିଲେ ସବୁ ଜିନିଷ ଆମେ ବୁଝିବୁ।
ସେ ଇନଭେଷ୍ଟିଗେସନ ଏବେ ବି ଜାରି ଅଛି। ଇନଭେଷ୍ଟିଗେସନ ଏବେ କନକ୍ଲୁସିଭ ହେଇନାହିଁ। ତାଙ୍କ ଉପରେ ଚାର୍ଜେସ୍ ଲଗାଯିବ କି ନ ଲଗାଯିବ, ଏସବୁ ଜିନିଷ ଏବେ ଯାଇ ଫାଇନାଲାଇଜ ହେଇନି। ଖୁବ୍ ଶୀଘ୍ରଟା ହେଇଯିବ ବି। ତାଙ୍କର ଗ୍ରିଭେନ୍ସ ଆମେ ଶୁଣିବୁ ଆଉ ତାଙ୍କର ଯାହା ବି ଗ୍ରିଭେନ୍ସ ଥିବ ତାକୁ ଆମେ ପୋଲିସ ତରଫରୁ ସଲ୍ଭ କରିବୁ।
ଢେଙ୍କାନାଳ ଏସ୍‌ପିଙ୍କ କାର୍ଯ୍ୟାଳୟରେ ଆତ୍ମାହୁତି ଉଦ୍ୟମ। ପୋଲିସର ନିର୍ଯାତନା ବିରୋଧରେ ଅଭିଯୋଗ କରି ଦେହରେ ପେଟ୍ରୋଲ ଢାଳି ଦେଇଛନ୍ତି ବାପ ପୁଅ। ଢେଙ୍କାନାଳ ସଦର ଥାନା ରାଣୀପାଳ ଗାଁର ଆଇନ ଛାତ୍ର ସରୋଜ ରାଉତ ଏବଂ ତାଙ୍କ ବାପା ପଦ୍ମନାଭ ରାଉତ ପେଟ୍ରୋଲ ଢାଳି ଆତ୍ମାହୁତି ଉଦ୍ୟମ କରିଛନ୍ତି। ମଧୁସୂଦନ ଲ କଲେଜରେ ଦ୍ୱିତୀୟ ବର୍ଷର ଛାତ୍ର ସରୋଜ। ପୈତୃକ ସମ୍ପତ୍ତିକୁ ନେଇକି ପଦ୍ମନାଭ ରାଉତ ଏବଂ ତାଙ୍କ ବଡ଼ ଭାଇଙ୍କ ମଧ୍ୟରେ ପୂର୍ବରୁ ଜମିଜମା ବିବାଦ ଲାଗି ରହିଛି। ଏ ସମ୍ପର୍କରେ ପଦ୍ମନାଭଙ୍କ ବଡ଼ ଭାଇଙ୍କ ପରିବାର ଭାପୁର ଫାଣ୍ଡିରେ ବାରମ୍ବାର ମିଛ ମାମଲା କରି ପଦ୍ମନାଭଙ୍କୁ ହଇରାଣ କରିଆସୁଛନ୍ତି। ଏ ସମ୍ପର୍କରେ ପଦ୍ମନାଭ ରାଉତ ପୂର୍ବରୁ ଅତିରିକ୍ତ ଏସ୍ପି, ସଦର ଥାନା ଆଇଆଇସି ଏବଂ ଏସ୍ଡିପିଓଙ୍କୁ ଭେଟିଥିଲେ। କିନ୍ତୁ କୌଣସି ସୁଫଳ ନ ମିଳିବା ପରେ ପୋଲିସର ଏକପାଖିଆ ବିଚାରର ପ୍ରତିବାଦ କରି ଆଜି ଢେଙ୍କାନାଳ ଏସ୍‌ପିଙ୍କ କାର୍ଯ୍ୟାଳୟରେ ଆତ୍ମାହୁତି ଉଦ୍ୟମ କରିଥିଲେ। ଏସ୍‌ପିଙ୍କ ଅଫିସରେ ବାପ ପୁଅ ନିଜ ଦେହରେ ପେଟ୍ରୋଲ ଢାଳି ଦେଇଥିଲେ। କିନ୍ତୁ ସେହି ସମୟରେ ଉପସ୍ଥିତ ଥିବା କର୍ମଚାରୀଙ୍କର ହସ୍ତକ୍ଷେପ ଯୋଗୁଁ ଏକ ବଡ଼ ଅଘଟଣରୁ ଉଭୟ ବର୍ତ୍ତି ଯାଇଛନ୍ତି। ଏ ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ଢେଙ୍କାନାଳ ଏସ୍ପି। ସେ ନିଜେ ଘଟଣାର ତଦନ୍ତ କରିବେ ବୋଲି, ବିଭାଗର ତ୍ରୁଟି ଥିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ଏକଥା କହିଛନ୍ତି।
ଆମେ ଆମ ଜମି ଜମା ସକାଶେ ଆମକୁ ଇଲିଗାଲରେ ପକେଇକି ଆମକୁ ବହୁତ ଟର୍ଚର କରୁଛନ୍ତି ଏମାନେ। ମୋ ପୁତୁରା ଆଉ ମୋ ମାନେ ସବୁ ଫଲ୍ସ କେସ୍ ଦେଉଛନ୍ତି। ମୋ ପୁତୁରା ଆଉ ମୋ ଦେଢ଼ଶୁର ମାନେ ଫଲ୍ସ କେସ୍ ଦେଇକି ଆମକୁ ହଇରାଣ କରୁଛନ୍ତି। ମୋ ପୁଅ, ମୋ ସ୍ୱାମୀ ମାନଙ୍କ ନାଁରେ ଆମେ ସେ ଜାଗାରେ ଠିଆ ହେଲେ ବି ଆମ ନାଁରେ କେସ୍ କରୁଛନ୍ତି। ପ୍ରତିଶ୍ରୁତି ଦେଇଛନ୍ତି, ସେ କହିଲେ ସବୁ ଜିନିଷ ଆମେ ବୁଝିବୁ।
ସେ ଇନଭେଷ୍ଟିଗେସନ ଏବେ ବି ଜାରି ଅଛି। ଇନଭେଷ୍ଟିଗେସନ ଏବେ କନକ୍ଲୁସିଭ ହେଇନାହିଁ। ତାଙ୍କ ଉପରେ ଚାର୍ଜେସ୍ ଲଗାଯିବ କି ନ ଲଗାଯିବ, ଏସବୁ ଜିନିଷ ଏବେ ଯାଇ ଫାଇନାଲାଇଜ ହେଇନି। ଖୁବ୍ ଶୀଘ୍ରଟା ହେଇଯିବ ବି। ତାଙ୍କର ଗ୍ରିଭେନ୍ସ ଆମେ ଶୁଣିବୁ ଆଉ ତାଙ୍କର ଯାହା ବି ଗ୍ରିଭେନ୍ସ ଥିବ ତାକୁ ଆମେ ପୋଲିସ ତରଫରୁ ସଲ୍ଭ କରିବୁ।